କଲା ବେଳେ ୟୁଜ କରୁଛନ୍ତି, କାମ ସରିଲା ପରେ ଫୋପାଡ଼ି ଦଉଛନ୍ତି। ଭାଇ, ଏଠି ତ ଏମଏଲଏ ମାନଙ୍କ କଥା ବିଧାନସଭାରେ ଶୁଣୁନାହାନ୍ତି, ଆମେ ତ ସରପଞ୍ଚ।
ଏବଂ ଆସନ୍ତାକାଲି ପଞ୍ଚାୟତ ରାଜର ଯୋଉ ଡିମାଣ୍ଡ ଡିସ୍କସନ ଅଛି, ଯଦି ସରକାର ବାହାଦୁର ଆମକୁ ସୁଯୋଗ ଦେବେ, କାରଣ ଏବେ ଗୋଟେ ଘଟଣା ଘଟିଛି କଣ, ଲିଡର ଅଫ ଅପୋଜିସନ କହିଲା ବେଳକୁ ମାଇକ୍ ବନ୍ଦ କରିଦଉଛନ୍ତି, ଆମ ପ୍ରଶ୍ନ କାଟି ଦଉଛନ୍ତି ଆଜ୍ଞା ବିଧାନସଭାରେ। ଆମେ ୟା ପରେ ମଧ୍ୟ ରାଜରାସ୍ତାରେ ଆପଣଙ୍କ ପାଖରେ ବସିବୁ ଛୋଟିଆ। ଜନପ୍ରତିନିଧି ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମମାନଙ୍କର ପ୍ରଶ୍ନ ବି ବିଧାନସଭାରେ କଟା ହଉଛି ଏଥର। ଚିନ୍ତା କରନ୍ତୁ, ଆମେ କାହା ପାଇଁ ପ୍ରଶ୍ନ?
ଗଣତନ୍ତ୍ର ନାହିଁ, ରାଜତନ୍ତ୍ର ଶାସନ।
ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ପ୍ରଶ୍ନ ନାହିଁ, ଏଇ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଆପଣମାନଙ୍କ କଥାକୁ ନେଇକି, ଆପଣମାନଙ୍କ ବିଧି ବ୍ୟବସ୍ଥାକୁ ନେଇକି। ତଥାପି ଆମେ ଆଶା କରିବୁ ଆସନ୍ତାକାଲି ଯୋଉ ଡିମାଣ୍ଡ ଡିସ୍କସନ ଅଛି ପଞ୍ଚାୟତ ରାଜ ଉପରେ, ଆପଣମାନଙ୍କ କଥାକୁ ନିଶ୍ଚୟ ଭାବରେ ସେଥିରେ ସଂଲଗ୍ନ କରିବା ପାଇଁ ଗତକାଲି ବିରୋଧୀ ଦଳ ନେତା ମଧ୍ୟ ଜିରୋ ଆୱାରରେ ଆପଣମାନଙ୍କ କଥା ଉଠାଇଛନ୍ତି। ଆସନ୍ତାକାଲି ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା ହେଲେ ନିଶ୍ଚୟ ଭାବରେ ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା।